ଆଠଟି ରାଜହଂସ, ଆଠଟି ରାଜହଂସ ଯାହା ସବୁକାଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଏମାନେ ଆସନ୍ତି ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କରି ପାଖରେ ରହନ୍ତି। ଏବଂ ସେ ଗଣେଶ ହେଉଛନ୍ତି ଉର୍ଦ୍ଧ୍ୱମୁଖା ଗଣେଶ। ବାମକୁ ତାଙ୍କର ଥୋଡ଼ ପାହାଡ଼, ଯାହାକି ଓଡ଼ିଶାରେ ଏକମାତ୍ର ସେ ଗଣେଶଙ୍କ ପ୍ରତିମୂର୍ତ୍ତି ରହିଛି କଟକ ସହରରେ। କଳା ମୁଗୁନି ପଥରର 4 ଫୁଟର ଉଚ୍ଚ ଉର୍ଦ୍ଧ୍ୱମୁଖା ଗଣେଶ, 500 ବର୍ଷରୁ ଅଧିକ କାଳ, ତାଠୁ ବି ପୁରୁଣା ଏ ମନ୍ଦିର। ଛତ୍ର ବଜାରର ବଉଳ ଗଛ ମୂଳେ ବହୁତ ବର୍ଷ ତଳେ, ଶହ ଶହ ବର୍ଷ ତଳେ ଏ ମନ୍ଦିରଟି ଗୋଟେ ଦେଉଳି ହିସାବରେ ତିଆରି ହେଇଥିଲା। ସେଇଠି ରହିଥିଲେ ଏ 4 ଫୁଟ ଉଚ୍ଚର କଳା ମୁଗୁନି ପଥର, ଗୋଟା ପଥରରେ ତିଆରି ଉର୍ଦ୍ଧ୍ୱମୁଖା ଗଣେଶ। ଭାରତବର୍ଷରେ ଖୋଜି ବସିଲେ କେବଳ ମୁମ୍ବାଇ ଏବଂ ଦକ୍ଷିଣ ଭାରତର କାଁ ଭାଁ ଗୋଟିଏ ଦୁଇଟି ଏଭଳି ଗଣେଶ ରହିଥିବେ କିନା ସନ୍ଦେହ। ପୁଣି ଗଣେଶଙ୍କ ଉଭୟ ପାର୍ଶ୍ୱରେ ସିଦ୍ଧିଦାତ୍ରୀ, ଗଣେଶଙ୍କ ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଏଇଭଳି ମୂର୍ତ୍ତି ବହୁତ କମ୍ ଦେଖିବାକୁ ମିଳେ। ଏବଂ ସେଭଳି ମନ୍ଦିରଟିଏ ରହିଛି କଟକର ଛତ୍ର ବଜାର ଅଞ୍ଚଳରେ, 500ରୁ 600 ବର୍ଷ ତଳର ସେଇ ପୁରୁଣା ମନ୍ଦିର ଏବଂ ସେ ପ୍ରତିମୂର୍ତ୍ତି। ସେଠି ଗଣେଶ ପୂଜା ହୁଅନ୍ତି। ସନ୍ଧ୍ୟାରେ ଆଳତି ସମୟରେ ଏଇ ଆଠଟି ଯାକ ରାଜହଂସ ଧାଡ଼ି ହୋଇକି ସେଠି ଛିଡ଼ା ହୋଇ ଆଳତି ଶୁଣନ୍ତି ଏବଂ ତାପରେ ପୁଣି ସେମାନେ ଫେରିଯାଆନ୍ତି ନିଜ ଅଞ୍ଚଳକୁ। ଅର୍ଥାତ୍ ସେଇ ମନ୍ଦିରର ଏକ କୋଣରେ ସେମାନେ ବାସ କରନ୍ତି। ବଡ଼ ବଡ଼ ରାଜହଂସ ସେମାନେ ବୁଲନ୍ତି ଛତ୍ରବଜାର ଅଞ୍ଚଳରେ, ତାଙ୍କୁ ସମସ୍ତେ ଦେଖୁଥିବେ। ଏ ସହରର ବହୁତ ଲୋକ ରାଜହଂସ ବୋଇଲେ ସାଙ୍ଗେ ସାଙ୍ଗେ ମନେ ପକାଇ ଦିଅନ୍ତି ଛତ୍ର ବଜାରର ଏଇ ଗଣେଶ ମନ୍ଦିର। ସେଇଠି ରାଜହଂସମାନେ ରହନ୍ତି, ସେଇଠି ବୁଲନ୍ତି, ଦୋକାନକୁ ଯାଆନ୍ତି। ଦୋକାନ ପିଣ୍ଡା ଉପରେ ଥାଇ ସେମାନେ ଯେତେବେଳେ ରାବନ୍ତି, ତାଙ୍କୁ ସେମାନେ ଖାଦ୍ୟ ଦିଅନ୍ତି, ସେମାନେ ଖାଆନ୍ତି, ପୁଣି ଆସନ୍ତି ଗଣେଶ ମନ୍ଦିରକୁ। ଏ ରାଜହଂସ ଆସିଲେ କେଉଁଠୁ? ଦୁଇଟି ରାଜହଂସ, ମାଇ ଓ ଅଣ୍ଡିରା, ଏମାନେ ଉଡ଼ି ଆସିଥିଲେ ଥରେ ଏ ମନ୍ଦିରକୁ। କୁହାଯାଏ ସ୍ୱର୍ଗରୁ ସେମାନେ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟକୁ। ସରସ୍ୱତୀଙ୍କ ବାହନ ସେମାନେ ଆସିଛନ୍ତି ଶ୍ରୀ ଗଣେଶ ମନ୍ଦିରକୁ। ଏହା ଏକ ଅପୂର୍ବ ସଂଯୋଗ। ଏ ଆଠଟି ରାଜହଂସ ଏବେ ସେ ଅଞ୍ଚଳରେ ଚଳଚଞ୍ଚଳ। ଯିଏ ବି ଛତ୍ର ବଜାର ଯାଏ, ଯିଏ ବି ସେ ଗଣେଶ ମନ୍ଦିରକୁ ଯାଏ, ସେ ଦେଖନ୍ତି, ଏ ରାଜହଂସକୁ ଦେଖନ୍ତି। ଏବଂ ଯେତେବେଳେ ଆଳତି ସମୟରେ, ଠାକୁରଙ୍କର ଯେତେବେଳେ ଆଳତି ହୁଏ ସନ୍ଧ୍ୟା 6ଟା 45, ଘଣ୍ଟା କଣ୍ଟା 6ଟା 45, ହୁଏତ ନନାଙ୍କର ବିଳମ୍ବ ହେଇପାରେ, କିନ୍ତୁ ଠିକ୍ 6ଟା 45 ଘଣ୍ଟାରେ ବାଜିଲା ମାନେ ଆଠଟି ଯାକ ରାଜହଂସ ଧାଡ଼ି ହୋଇ ଛିଡ଼ା ହୋଇଯାଇଥିବେ ଏବଂ ଶୁଣୁଥିବେ ସେଇ ମନ୍ତ୍ର ଉଚ୍ଚାରଣ, ଆଳତିର ଘଣ୍ଟ ଧ୍ୱନି। ଏବଂ ଆଳତି ସରିବ ଅଧଘଣ୍ଟା କାଳ ପରେ ସେମାନେ ପୁଣି ଧୀରେ ଧୀରେ ସେମାନଙ୍କର ଧାଡ଼ି ଭାଙ୍ଗନ୍ତି ଏବଂ ଯିଏ ଯାହାର ତାଙ୍କର ରାବ ଦେଇ ତାଙ୍କର ନିଜ ବାସସ୍ଥାନକୁ ଚାଲିଯାଆନ୍ତି। କିନ୍ତୁ ଯେତେବେଳେ ଆଳତି ଚାଲିଥାଏ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ନୀରବ ଥାଆନ୍ତି, ବିଲକୁଲ ରାବନ୍ତି ନାହିଁ। ରାବନ୍ତି କେତେବେଳେ? ଯେତେବେଳେ ସେମାନେ ପଥ ଅତିକ୍ରମ କରୁଥାନ୍ତି ଛତ୍ର ବଜାରର, ଗାଡ଼ି ମଟର ଆସିଲେ ସେମାନେ ରାବନ୍ତି, ସୂଚେଇ ଦିଅନ୍ତି, ଆମକୁ ବାଟ ଛାଡ଼, ଆମେ ଏ ମର୍ତ୍ତ ଭୂମିର ନୁହଁ, ଆମେ ଆସିଛୁ ସ୍ୱର୍ଗରୁ ଏଇଠି ଏ ଗଣେଶଙ୍କ ପାଖକୁ। ଆମେ ଗଣେଶଙ୍କର ରାଜହଂସ, ଆମେ ସରସ୍ୱତୀଙ୍କର, ମା ବୀଣାପାଣିଙ୍କର ବାହନ ରାଜହଂସ। ଏବଂ ଯେତେବେଳେ ଦୋକାନ ପିଣ୍ଡାକୁ ସେମାନେ ଉଠିଯାଆନ୍ତି, ସେତେବେଳେ ରାବନ୍ତି ଏବଂ କୁହନ୍ତି, ଆମେ କ୍ଷୁଧାତୁର, ଆମକୁ ଆହାର ଦିଅ। ତାଙ୍କୁ ଯିଏ ଯାହା ଖୁସିରେ ଆହାର ଦେଲା, କିଏ ବିସ୍କୁଟ ଦେଲା, କିଏ ଚଣା ଦେଲା, ସେମାନେ ତ ଖାଆନ୍ତି ଏବଂ ସୁନ୍ଦର ରାବ ଦେଇକି ସେଇ କେନାଲ କୂଳରେ, ତାଳଦଣ୍ଡା କେନାଲ କୂଳରେ ଧାଡ଼ି ବାନ୍ଧି ସେମାନେ ବୁଲୁଥାନ୍ତି, ପୁଣି ଫେରି ଆସନ୍ତି। ଇଏ ହେଉଛି ସେଇ ସଂଯୋଗର କଥା, ରାଜହଂସର କଥା, ଶ୍ରୀ ଗଣେଶଙ୍କ କଥା। ଏବଂ ଇଏ ହେଉଛି ଏକ ସ୍ୱର୍ଗରୁ ସହିତ ମର୍ତ୍ତ୍ୟ ସହିତ ଏକ ସଂଯୋଗର କଥା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।